ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଆଜିର ଭିଡ଼ିଓରେ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ରହିଛି, ଦେଖିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ଜୀବକୁ ଭୂକମ୍ପ ହେବା ପୂର୍ବରୁ ଜଣାପଡ଼ିଯାଏ? ଚାରୋଟି ଅପସନ୍ ରହିଛି, ଦେଖିବା। ଅପସନ୍ ଏ କୁକୁର, ଅପସନ୍ ବି ମାଛ, ଅପସନ୍ ସି ଗାଈ ନା ଅପସନ୍ ଡି ପିମ୍ପୁଡ଼ି। ସମୟ ଆରମ୍ଭ ହେଉଛି। ଆପଣମାନେ ଜାଣିଥିଲେ ମତାମତ କମେଣ୍ଟରେ ଦେବେ। 5 ସେକେଣ୍ଡର ସମୟ ରହିବ। ଏହାର ସଠିକ ଉତ୍ତର ହେଉଛି ମାଛ। ମାଛକୁ ଯାହାକି ଭୂମିକମ୍ପ ହେବା ପୂର୍ବରୁ ଜଣାପଡ଼ିଯାଏ ଏବଂ ମାଛ ଉପରେ ଭାସିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଚନ୍ଦ୍ରକୁ ଯିବା ପାଇଁ କେତେ ଦିନ ସମୟ ଲାଗେ? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏରେ ରହିଛି 1 ଦିନ, ଅପସନ୍ ବି 2 ଦିନ, ଅପସନ୍ ସି 3 ଦିନ ନା ଅପସନ୍ ଡି 5 ଦିନ। ଚନ୍ଦ୍ରକୁ ଯିବା ପାଇଁ କେତେ ଦିନ ଲାଗେ? ସମୟ ଆରମ୍ଭ ହୋଇଛି। ତେବେ ସମୟ ତ ସରିସାରିଛି, ଆପଣମାନଙ୍କର ମତାମତ ମୁଁ ଦେଖିବି। ଏହାର ସଠିକ ଉତ୍ତର ହେଉଛି 3 ଦିନ। ଚନ୍ଦ୍ରକୁ ଯିବା ପାଇଁ ଯାହାକି 3 ଦିନ ଲାଗେ। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟର ମସ୍ତକର ଓଜନ କେତେ? ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏରେ ରହିଛି 2.2 KG, option B 1.1 KG, option C 1.3 KG, option D 2 KG. ତେବେ ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି 1.3 କେଜି, ଯାହାକି ମନୁଷ୍ୟର ମସ୍ତକର ଓଜନ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସର୍ବାଧିକ ଅଣ୍ଡା ଦେଉଥିବା ପକ୍ଷୀର ନାମ କ'ଣ? ତେବେ ଚାରୋଟି ଅପସନ୍ ରହିଛି। ଅପସନ୍ ଏ ଶୁଆ, ଅପସନ୍ ବି ଫିଲୁ ପକ୍ଷୀ, ଅପସନ୍ ସି ଶାଗୁଣା, ଅପସନ୍ ଡି ଗେଣ୍ଡାଳିଆ। ସମୟ ଆରମ୍ଭ ହେଉଛି ଏବେଠାରୁ। ସମୟ ସରିଛି, ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ହେଉଛି ଫିଲୁ ପକ୍ଷୀ। ଫିଲୁ ପକ୍ଷୀ ଯାହାକି ସର୍ବାଧିକ ଅଣ୍ଡା ଦେଇଥିବା ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାଗଜର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶ କରିଥିଲା? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏରେ ରହିଛି ଆମେରିକା, ଅପସନ୍ ବିରେ ରହିଛି ଜାପାନ, ଅପସନ୍ ସିରେ ରହିଛି ଜର୍ମାନ, ଅପସନ୍ ଡିରେ ରହିଛି ଚୀନ। ତେବେ ଏଇ ଚାରୋଟି ଦେଶ ଆପଣମାନେ ଶୁଣିଲେ, ଏଥିରୁ କିଏ କାଗଜର ଆବିଷ୍କାର ସର୍ବପ୍ରଥମେ କରିଥିଲା? ତେବେ ଏହାର ସଠିକ ଉତ୍ତର ଆସନ୍ତୁ ନଜର ପକାଇବା। ଏହାର ସଠିକ ଉତ୍ତର ହେଉଛି ଚୀନ। ଚୀନ ଦେଶ ଯାହାକି ପ୍ରଥମେ କାଗଜର ଆବିଷ୍କାର କରିଥିଲା। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାତିରେ ଆକାଶରେ କାହାକୁ ଦେଖି ଦିଗ ନିର୍ଣ୍ଣୟ କରାଯାଏ? ପ୍ରଶ୍ନ ରହିଛି, ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏ ରହିଛି ଧ୍ରୁବ ତାରା, option B Neptune, option C ବୃହସ୍ପତି ନା ଅପସନ୍ ଡି ଆକାଶ। ତେବେ ରାତିରେ କାହାକୁ ଦେଖି ଦିଗ ନିର୍ଣ୍ଣୟ କରାଯାଏ? ଚାରୋଟି ଅପସନ୍ ଶୁଣିଲେ, ଆପଣମାନଙ୍କର ମତାମତ ମୁଁ ଦେଖିବି। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଦେଖିବା। ଧ୍ରୁବ ତାରା। ଧ୍ରୁବ ତାରାକୁ ଯାହାକି ଆକାଶରେ ଦେଖି ରାତିରେ ଦିଗ ନିର୍ଣ୍ଣୟ କରାଯାଏ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କେଉଁ ଗଛର ପତ୍ର ସନ୍ଧ୍ୟା ହେବା ମାତ୍ରେ ବୁଜି ହୋଇଯାଏ? ଚାରୋଟି ଅପସନ୍। ଅପସନ୍ ଏରେ ରହିଛି ପଣସ ପତ୍ର, ଅପସନ୍ ବିରେ ରହିଛି ନଡ଼ିଆ ପତ୍ର, ଅପସନ୍ ସିରେ ରହିଛି ଆମ୍ବ ପତ୍ର ନା ଅପସନ୍ ଡିରେ ରହିଛି ଚାକୁଣ୍ଡା ପତ୍ର। ତେବେ ଚାରୋଟି ପତ୍ରର ନାମ ଶୁଣିଲେ, ତେବେ କେଉଁ ଗଛର ପତ୍ର ସନ୍ଧ୍ୟା ହେବା ମାତ୍ରେ ବୁଜି ହୋଇଯାଏ? ତେବେ ଜାଣିଥିଲେ ମତାମତ ଦେବେ। ସମୟ ତ ସରିଛି, ତେବେ ଦେଖିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ହେଉଛି ଚାକୁଣ୍ଡା ପତ୍ର। ଚାକୁଣ୍ଡା ପତ୍ର ଯାହାକି ସନ୍ଧ୍ୟା ହେବା ମାତ୍ରେ ବନ୍ଦ ହୋଇଯାଇଥାଏ ବା ବୁଜି ହୋଇଯାଏ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ପ୍ରଶ୍ନ ରହିଛି, ପାକିସ୍ତାନରେ ସମୁଦାୟ କେତୋଟି ଜିଲ୍ଲା ଅଛି? ପାକିସ୍ତାନରେ ସମୁଦାୟ କେତୋଟି ଜିଲ୍ଲା ଅଛି? ଦର୍ଶକ ବନ୍ଧୁ, ଚାରୋଟି ଅପସନ୍ ରହିଛି। ଅପସନ୍ ଏରେ ରହିଛି 135ଟି ଜିଲ୍ଲା, ଅପସନ୍ ବି ରହିଛି 115ଟି ଜିଲ୍ଲା, ଅପସନ୍ ସିରେ ରହିଛି 150ଟି ଜିଲ୍ଲା ନା ଅପସନ୍ ଡି ରହିଛି 108ଟି ଜିଲ୍ଲା। ତେବେ ପାକିସ୍ତାନରେ ସମୁଦାୟ କେତୋଟି ଜିଲ୍ଲା ରହିଛି, ଜାଣିଥିଲେ ମତାମତ କମେଣ୍ଟରେ ଜଣାଇବେ। ଏହାର ସଠିକ ଉତ୍ତର ନଜର ପକାଇବା। ତେବେ ଏହାର ସଠିକ ଉତ୍ତର ହେଉଛି 135ଟି ଜିଲ୍ଲା ଯାହାକି ପାକିସ୍ତାନରେ ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ନଜର ପକାଇବା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି? କେଉଁ ଜୀବ ନିଜ ନିଶ୍ୱାସକୁ 6 ଦିନ ପର୍ଯ୍ୟନ୍ତ ରୋକି ରଖିପାରେ? କେଉଁ ଜୀବ ନିଜ ନିଶ୍ୱାସକୁ 6 ଦିନ ପର୍ଯ୍ୟନ୍ତ ରୋକି ରଖିପାରେ? ଅପସନ୍ ଏ ଗାଈ, ଅପସନ୍ ବି ଘୋଡ଼ା, ଅପସନ୍ ସି ବିଛା ନା ଅପସନ୍ ଡି ସାପ। ସମୟ ଆପଣଙ୍କ ଆଗରେ ଆରମ୍ଭ ହୋଇଛି। ତେବେ ଆସନ୍ତୁ ନଜର ପକାଇବା ସଠିକ ଉତ୍ତର କ'ଣ ରହିଛି। ଆପଣମାନେ ନିହାତି ଟାଇପ୍ କରିକି ଆପଣ କମେଣ୍ଟରେ ଜଣାଇବେ। ଏହାର ସଠିକ ଉତ୍ତର ହେଉଛି ବିଛା। ବିଛା ଯାହାକି ଗୋଟିଏ ଜୀବ ଯିଏ ନିଶ୍ୱାସକୁ 6 ଦିନ ପର୍ଯ୍ୟନ୍ତ ରୋକି ରଖିପାରେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସର୍ବପ୍ରଥମେ କେଉଁ ଖେଳାଳି ଭାରତ ରତ୍ନ ପୁରସ୍କାର ପାଇଥିଲେ? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏରେ ରହିଛି ସୁରେଶ ରାଇନା, ଅପସନ୍ ବି ସଚିନ ତେନ୍ଦୁଲକର ନା ଅପସନ୍ ସିରେ ରହିଛି ଏମ୍ ଏସ୍ ଧୋନି ନା ଅପସନ୍ ଡି ବିରାଟ କୋହଲି। ତେବେ ଚାରୋଟି ଅପସନ୍ ଶୁଣିଲେ, ସର୍ବପ୍ରଥମେ କେଉଁ ଖେଳାଳିକୁ ଭାରତ ରତ୍ନ ପୁରସ୍କାର ମିଳିଥିଲା? ତେବେ ଆସନ୍ତୁ ନଜର ପକାଇବା। ଏହାର ସଠିକ ଉତ୍ତର ହେଉଛି ସଚିନ ତେନ୍ଦୁଲକର। ସଚିନ ତେନ୍ଦୁଲକରଙ୍କୁ ଯାହାକି ପ୍ରଥମେ ଭାରତ ରତ୍ନ ପୁରସ୍କାର ମିଳିଥିଲା, ଯାହାକି ଖେଳାଳି ହିସାବରେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମସିହାରେ ସ୍ମାର୍ଟଫୋନ୍ ଲଞ୍ଚ ହୋଇଥିଲା? ଭାରତରେ କେଉଁ ମସିହାରେ ସ୍ମାର୍ଟଫୋନ୍ ଲଞ୍ଚ ହୋଇଥିଲା? ଅପସନ୍ ଏ 1889, ଅପସନ୍ ବି 1875।
ଅପସନ୍ ସି 1857 ନା ଅପସନ୍ ଡି 2008। ସଠିକ୍ ଉତ୍ତର ହେଉଛି 2008 ମସିହାରେ, ଯାହାକି ଭାରତରେ ସ୍ମାର୍ଟଫୋନ୍ ଲଞ୍ଚ ହୋଇଥିଲା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଆପଣମାନେ ନିହାତି ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ କ'ଣ? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଶ୍ରୀଲଙ୍କା ନା ଅପସନ୍ ଡି ଭାଟିକାନ ସିଟି। ତେବେ ନିହାତି ଭାବରେ ଆପଣମାନଙ୍କର ମତାମତ ତ ଦେଖିବି। ତେବେ ଦେଖିବା ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ହେଉଛି ଭାଟିକାନ ସିଟି। ଭାଟିକାନ ସିଟି, ଯାହାକି ବିଶ୍ୱର ସବୁଠାରୁ ଛୋଟ ଦେଶର ନାମ ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ମିଲିଟାରୀ ଉପରେ ଅଛି। ତେବେ ପ୍ରଶ୍ନ ରହିଛି, ବିଶ୍ୱର ଶକ୍ତିଶାଳୀ ସେନାରେ ଭାରତ କେଉଁ ସ୍ଥାନରେ ଅଛି? ବୁଝିପାରିଲେ? ଯେଉଁ ଆମର ବିଶ୍ୱର ସବୁ ଦେଶ ଅଛି, ସେଠି ଯେଉଁ ସେନା ରହିଛନ୍ତି, ତାଙ୍କ ଭିତରେ ଆମ ଭାରତର ସ୍ଥାନ କେଉଁଠି? ତେବେ ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ ନା ଅପସନ୍ ସି ତୃତୀୟ ନା ଅପସନ୍ ଡି ଚତୁର୍ଥ। ଏହାର ସଠିକ୍ ଉତ୍ତର ରହିଛି ଚତୁର୍ଥ ସ୍ଥାନ। ଚତୁର୍ଥ ସ୍ଥାନ, ଯାହାକି ବିଶ୍ୱରେ ସବୁଠାରୁ ସେନା ରହିଛନ୍ତି, ଭାରତର ସ୍ଥାନ ହେଉଛି ଚତୁର୍ଥ। ପରବର୍ତ୍ତୀ ପ୍ରଶ୍ନ, ୟୁପିଏସ୍ସି କେବେ ପ୍ରତିଷ୍ଠା କରାଯାଇଥିଲା? ତେବେ ଚାରୋଟି ଅପସନ୍। ଅପସନ୍ ଏ ରହିଛି 1920, ଅପସନ୍ ବି 1925, ଅପସନ୍ ସି 1926 ନା ଅପସନ୍ ଡି 1930। ତେବେ ଆପଣମାନେ ଜାଣିଥିବେ, ପ୍ରଶାସନିକ ସେବାରେ କାମ କରିବାକୁ ହେଲେ ୟୁପିଏସ୍ସିରେ କୃତକାର୍ଯ୍ୟ ହେବାକୁ ପଡ଼ିବ। ତେବେ ସଠିକ୍ ଉତ୍ତର ହେଉଛି ୟୁପିଏସ୍ସି, ଯାହାକି 1926 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତେବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭାରତର ସମୁଦାୟ ଜନସଂଖ୍ୟା କେତେ? ତେବେ ଚାରୋଟି ଅପସନ୍ ଆପଣଙ୍କ ଆଗରେ। ଅପସନ୍ ଏ ରହିଛି 135 କୋଟି, ଅପସନ୍ ବି 138 କୋଟି, ଅପସନ୍ ସି 139 କୋଟି ନା ଅପସନ୍ ଡି 140 କୋଟି। ଏହାର ସଠିକ୍ ଉତ୍ତର ହେଉଛି 138 କୋଟି, ଯାହାକି ଭାରତର ସମୁଦାୟ ଜନସଂଖ୍ୟା 138 କୋଟି। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ ସବୁଠାରୁ ଛୋଟ ହାଡ଼ କେଉଁଠି ଅଛି? ଅପସନ୍ ଏ ମୁଣ୍ଡ, ଅପସନ୍ ବି କାନ, ଅପସନ୍ ସି ଆଖି ନା ଅପସନ୍ ଡି ନାକ। ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି କାନ। କାନରେ ଯାହାକି ମନୁଷ୍ୟ ଶରୀରର ସବୁଠାରୁ ଛୋଟ ହାଡ଼ ରହିଛି। ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ତାଜମହଲରେ ସମୁଦାୟ କେତୋଟି ରୁମ୍ ଅଛି? ଚାରୋଟି ଅପସନ୍। ଅପସନ୍ ଏ ରହିଛି 100, ଅପସନ୍ ବି 120, ଅପସନ୍ ସି 200 ନା ଅପସନ୍ ଡି 220। ତେବେ ତାଜମହଲ ଭିତରେ ସମୁଦାୟ କେତୋଟି ରୁମ୍ ଅଛି? ସଠିକ୍ ଉତ୍ତର ହେଉଛି 120ଟି। 120ଟି ରୁମ୍ ଯାହାକି ତାଜମହଲ ଭିତରେ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମାଛକୁ ଖାଇବା ପାଇଁ ଲାଇସେନ୍ସ ନେବାକୁ ପଡ଼ିଥାଏ? ପ୍ରଶ୍ନଟି ଆଉଥରେ, କେଉଁ ମାଛକୁ ଖାଇବା ପାଇଁ ଲାଇସେନ୍ସ ନେବାକୁ ପଡ଼ିଥାଏ? ଚାରୋଟି ଅପସନ୍। ଅପସନ୍ ଏ ମାଗୁର ମାଛ, ଅପସନ୍ ବି ଡଲଫିନ୍ ମାଛ ନା ଅପସନ୍ ସି ଫୁଗୁ ମାଛ ନା ଅପସନ୍ ଡି ସାର୍କ ମାଛ। ତେବେ ନିହାତି ଭାବରେ ଆପଣମାନେ ଜାଣିଥିଲେ ମତାମତ ଏହି ସମୟ ଭିତରେ ଦେଇଦିଅନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଫୁଗୁ ମାଛ। ଫୁଗୁ ମାଛ ଖାଇବା ପାଇଁ ଯାହାକି ଲାଇସେନ୍ସ କରିବାକୁ ପଡ଼ିଥାଏ। ତେବେ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଆଗାମୀ ଦିନରେ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିହାତି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ତେବେ ଆଗକୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଆଗକୁ ଆସିବାକୁ ଯାଉଛି ଏବଂ ବହୁତ ସାରା ଭିଡ଼ିଓ ନଲେଜ ଆପଣମାନେ ପାଇପାରିବେ। ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରି ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ତେବେ ରହୁଛୁ, ପୁଣି ଦେଖା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।